ପାକିସ୍ତାନକୁ ଯାଇ ଭଲ କରି ନାମ ନେଇଛି ନାଗୁଣୀ ଅଞ୍ଜୁ। ରାତି ସାରା ଶୋଇବାକୁ ଦଉନି ପାକିସ୍ତାନୀ ବୟଫ୍ରେଣ୍ଡ। ଭଙ୍ଗା ଖଟରେ ରାତି ସାରା ରୋମାନ୍ସ କରିବାକୁ ଅଞ୍ଜୁକୁ କରୁଛି ବାଧ୍ୟ। ବର୍ଷା କାଚିବା ପରି ନାଦି ଦେଇ ଯାଉଛି ପାକିସ୍ତାନୀ ବୟଫ୍ରେଣ୍ଡ। ଏବେ ପାକିସ୍ତାନକୁ ଯାଇ ଭଲ କରି ନାମ ନେଇଛି ନାଗୁଣୀ ଅଞ୍ଜୁ। ଭାରତରୁ ପାକିସ୍ତାନ ଯିବା ତା ପାଇଁ ମହଙ୍ଗା ପଡ଼ିଛି। ତାର ପାକିସ୍ତାନୀ ବୟଫ୍ରେଣ୍ଡ କୁଆଡ଼େ ତାକୁ ରାତି ସାରା ଶୋଇବାକୁ ଦେଉନି। ଆଉ ରାତି ସାରା ଅଞ୍ଜୁକୁ ଧରି ଗେଲ କରୁଛି ତାର ପାକିସ୍ତାନୀ ବୟଫ୍ରେଣ୍ଡ। ଭଙ୍ଗା ଖଟରେ ରାତି ସାରା ରୋମାନ୍ସ କରିବାକୁ ଆଉ ତାକୁ ଧରି ଗଡ଼ିବାକୁ ବାଧ୍ୟ କରୁଛି ପାକିସ୍ତାନୀ ବୟଫ୍ରେଣ୍ଡ। ଥରେ ମୋ ହାବୁଡ଼ରେ ପଡ଼ିଛି ମାନେ ଆଉ ଛାଡ଼ିବାର ନାହିଁ, ଏମିତି କହି ଅଞ୍ଜୁକୁ ରାତି ଅଧରେ ମାଡ଼ି ବସୁଛି ତାର ପାକିସ୍ତାନୀ ବୟଫ୍ରେଣ୍ଡ। କଥାରେ ଅଛି, ନାରୀ ମାୟା ନାରାୟଣଙ୍କୁ ଅଗୋଚର, କାହୁଁ ଜାଣିବେ ମଣିଷ ଛାର। ସେମିତି ଜଣେ ମାୟାବିନୀ ନାରୀ ଅଞ୍ଜୁ ଏବେ ନିଜ ମାୟାଜାଲରେ ନିଜେ ଫସି ଯାଇଛି। ଏଥର ପଥ ପଚାରି ପିତା ଘର ଯିବ ଆଉ ଅଯୋଧ୍ୟା ମନନ କରିବ। ଭାରତରୁ ପାକିସ୍ତାନ ଯାଇଥିବା ଅଞ୍ଜୁକୁ ନେଇ ପ୍ରତିଦିନ ବିଭିନ୍ନ ପ୍ରକାରର ଖବର ପ୍ରକାଶ ପାଉଛି। ପୁଣି ନିକଟରେ ଅଞ୍ଜୁ ଦୁଃଖ ବଖାଣି କହିଛନ୍ତି, ମୋତେ ଭାରତ ଆସିବା ଅବସ୍ଥାରେ ରଖିନାହାନ୍ତି ମୋ ସ୍ୱାମୀ। ସେ ମୋ ନାମରେ ଏମିତି ଅପପ୍ରଚାର କରିଛନ୍ତି ଯେ ଯାହାଫଳରେ ମୋତେ ସେଠାରେ କେହି ଗ୍ରହଣ କରିବେ ନାହିଁ। ଆଉ ଏଭଳି ପରିସ୍ଥିତିରେ ମୁଁ ଭାରତ ଯାଇ କାହିଁକି ହନ୍ତସନ୍ତ ହେବି? ଦେଖିବାକୁ ଗଲେ ମୁଁ ପାକିସ୍ତାନରେ ସୁରକ୍ଷିତ ଅଛି। କେହି ମୋ ଉପରେ କୌଣସି ଚାପ ପକାଉନାହାନ୍ତି। ମୁଁ ସ୍ୱାଧୀନ ଭାବେ ଏଠାରେ ରହୁଛି। ଉପରୋକ୍ତ ମନ୍ତବ୍ୟ ଦେଇ ଅଞ୍ଜୁ ଏକ ପ୍ରକାର ସ୍ପଷ୍ଟ କରିଛନ୍ତି ଯେ ସେ ପାକିସ୍ତାନରୁ ଭାରତ ଫେରିବାକୁ ଚାହୁଁନାହାନ୍ତି। ପୁଣି ଏଥିପାଇଁ ସେ ନିଜ ସ୍ୱାମୀଙ୍କ ଉପରେ ଦୋଷ ଲଦିଛନ୍ତି। ଉଲ୍ଲେଖଯୋଗ୍ୟ, ରାଜସ୍ଥାନରୁ ପାକିସ୍ତାନ ଚାଲିଯାଇଥିବା ଅଞ୍ଜୁ ଖ୍ରୀଷ୍ଟିଆନ ଧର୍ମ ପରିବର୍ତ୍ତନ କରି ଇସଲାମ ଧର୍ମ ଗ୍ରହଣ କରିଛନ୍ତି। ଧର୍ମ ପରିବର୍ତ୍ତନ ପରେ ପାକିସ୍ତାନ ଖୈବର ପଖତୁନଖ୍ୱାର ପ୍ରେମିକ ନସରୁଲ୍ଲାଙ୍କୁ ବିବାହ କରିଛନ୍ତି ଅଞ୍ଜୁ। ଗତ କିଛି ମାସ ତଳେ ଫେସବୁକରେ ଖୈବର ନସରୁଲ୍ଲାଙ୍କ ସହ ଅଞ୍ଜୁଙ୍କ ବନ୍ଧୁତା ହୋଇଥିଲା। ଫେସବୁକ୍ ବନ୍ଧୁତା କିଛି ଦିନ ମଧ୍ୟରେ ପ୍ରେମରେ ପରିଣତ ହୋଇଥିଲା। ଏବେ ଅଞ୍ଜୁ ପାକିସ୍ତାନୀ ଯୁବକଙ୍କ ପ୍ରେମରେ ପାଗଳ ହୋଇ ସ୍ୱାମୀ ଓ ଦୁଇ ପିଲାଙ୍କୁ ରାଜସ୍ଥାନରେ ଛାଡ଼ି ପାକିସ୍ତାନ ପଳାଇ ଯାଇଥିଲେ। ଅଞ୍ଜୁଙ୍କ ପୀଡ଼ିତ ସ୍ୱାମୀ ଅରବିନ୍ଦ କହିଛନ୍ତି, ବିଦେଶରେ ଚାକିରି ଆବେଦନ କରିବା ପାଇଁ ସେ ପାସପୋର୍ଟ ବନାଇଥିଲେ, କିନ୍ତୁ ସ୍ତ୍ରୀ ଭିସା କେବେ ପ୍ରାପ୍ତ କଲେ ମୁଁ ଜାଣିନାହିଁ। ତେଣୁ ଏ ଦିଗରେ ସରକାର କଡ଼ାକଡ଼ି ଯାଞ୍ଚ କରନ୍ତୁ ଆଉ ସ୍ତ୍ରୀ ଅଞ୍ଜୁଙ୍କ ଭିସା ଓ ପାସପୋର୍ଟକୁ ରଦ୍ଦ କରନ୍ତୁ। Bureau report, G7 Odia.